ମୁଁ ସୁନିତା ସ୍ୱାଗତ କରୁଛି ଆଉ ଏକ ନୂଆ କାହାଣୀକୁ। ଆଜିର ବିଷୟବସ୍ତୁ ହେଲା କେଉଁଭଳି ଲୋକମାନଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିବା ଉଚିତ ଆଉ କେଉଁଭଳି ଲୋକମାନଙ୍କ ସହ ନୁହେଁ। ଚାଲନ୍ତୁ ଶୁଣିନେବା ଏଇ ସୁନ୍ଦର କାହାଣୀଟିକୁ। ଜଣେ ରାଜା ଥିଲେ। ସେ ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ଆଖପାଖରେ କିଛି ଶିକାର ନ ମିଳିବାରୁ ତାଙ୍କ ସୈନିକମାନଙ୍କ ସହ ସେ ଧୀରେ ଧୀରେ ଘନ ଜଙ୍ଗଲ ଭିତରକୁ ପ୍ରବେଶ କରିବାରେ ଲାଗିଲେ। କିଛି ଦୂର ହିଁ ସେ ଅତିକ୍ରମ କରିଛନ୍ତି, ତାଙ୍କୁ ଡାକୁମାନେ ଲୁଚିଥିବା କିଛି ଜାଗା ଦେଖାଗଲା। ସେ ଯେମିତି ହିଁ ସେ ସ୍ଥାନରେ ପହଞ୍ଚିଛନ୍ତି, ତାଙ୍କ ପାଖରେ ଥିବା ଗୋଟିଏ ଗଛ ଉପରେ ବସିଥିବା ଗୋଟିଏ ଶୁଆଟି ଜୋରରେ ଚିଲେଇବାକୁ ଲାଗିଲା, "ଧର, ଧର, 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 ରାଜା ଆସୁଛନ୍ତି, ରାଜା ଆସୁଛନ୍ତି, ୟା ପାଖରେ ବହୁତ ଧନ ସମ୍ପତ୍ତି ଅଛି, ଲୁଟି ନିଅ, ଲୁଟି ନିଅ, ଜଲ୍ଦି ଆସ, ଜଲ୍ଦି ଆସ," ଏଇଭଳି ଚିଲେଇଲା। ତ ଏହା ଶୁଣି ଡାକୁମାନେ ରାଜାଙ୍କ ଆଡ଼କୁ ଦୌଡ଼ିବାକୁ ଲାଗିଲେ ଏବଂ ରାଜା ନିଜ ଆଡ଼କୁ ଡାକୁମାନେ ଦୌଡ଼ିଥିବାରୁ ତ ରାଜା ଆଉ ତାଙ୍କ ସୈନିକମାନେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ରାଜା ଆଉ ତାଙ୍କ ସୈନିକମାନେ ଦୌଡ଼ି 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 କୋଷେ କୋଷେ ଦୂର ଅତିକ୍ରମ କଲା ପରେ ଗୋଟିଏ ବଡ଼ ଗଛ ଦେଖାଗଲା। ସେଇ ଗଛ ମୂଳେ ବିଶ୍ରାମ ନେବାକୁ ରାଜା ସ୍ଥିର କଲେ ଏବଂ ଯେମିତି ସେଇ ଗଛ ମୂଳକୁ ସେ ଯାଇଛନ୍ତି, ସେଇ ଗଛ ଉପରେ ବସିଥିବା ଗୋଟିଏ ଶୁଆଟି କହିଲା, "ଆସନ୍ତୁ ମହାରାଜ, ଆପଣଙ୍କୁ ସାଧୁ ମହାତ୍ମାଙ୍କ କୁଟୀରକୁ ସ୍ୱାଗତ। ଭିତରକୁ ପ୍ରବେଶ କରନ୍ତୁ ଏବଂ ବିଶ୍ରାମ କରନ୍ତୁ।" ତ ଏହା ଶୁଣି ରାଜା ତତ୍କ୍ଷଣାତ୍ ସାଧୁ ମହାତ୍ମାଙ୍କ କୁଟୀରକୁ ଗଲେ ଏବଂ କୁଟୀରକୁ ଯାଇ ସେ ଭାବିଲେ ଯେ ଦୁଇଟି ପ୍ରାଣୀ ଗୋଟିଏ ଜାତିର, ପୁଣି ସେମାନଙ୍କ ବ୍ୟବହାରରେ ଏତେ ଅଲଗା କାହିଁକି? ତ ସେ କିଛି ବୁଝିପାରୁନଥିଲେ ଏବଂ ସେଇ ଭିତରେ ଥିବା ସାଧୁ ମହାତ୍ମାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ପ୍ରଣାମ କଲେ। ପ୍ରଣାମ କରି ତାଙ୍କ ପାଖରେ ବସିଗଲେ ଆଉ ତାଙ୍କ ସହ ଯାହା ବି ଘଟଣା ଘଟିଥିଲା ସେ ସବୁ ସାଧୁ ମହାତ୍ମାଙ୍କୁ ଜଣାଇଲେ। ସାଧୁ ମହାତ୍ମା ଅତି ଧୈର୍ଯ୍ୟର ସହ ଶୁଣୁଥାନ୍ତି। ସାଧୁ ମହାତ୍ମା ଉତ୍ତର ଦେଲେ କି ଦୁଇଟି ପ୍ରାଣୀ ମଧ୍ୟରେ ଏହା ଅଛି ସଙ୍ଗତିର ଅସର ବା ବନ୍ଧୁତ୍ୱର ଫରକ, ଆଉ କିଛି ଫରକ ନୁହେଁ। ଏହା ହେଉଛି ବନ୍ଧୁତ୍ୱର ଫରକ। ଡାକୁମାନଙ୍କ ସହ ଶୁଆ ରହି ଡାକୁମାନଙ୍କ ଭଳି ବ୍ୟବହାର କରୁଛି, ତାଙ୍କ ଭାଷା ହିଁ କହୁଛି। ଆଉ ଏହାର ଅର୍ଥ ହେଲା ବାତାବରଣର ହିଁ ଫରକ। ଆମେ ଯେଉଁଭଳି ବାତାବରଣରେ ରହିବା, ସେହିଭଳି କଥାବାର୍ତ୍ତା କରିବା। ଅର୍ଥାତ୍ ଯଦି ଜଣେ ବିଦ୍ୱାନ ମୂର୍ଖ ଲୋକମାନଙ୍କ ସହ ରହେ, ତାହେଲେ ତାହା ଭିତରକୁ ମୂର୍ଖତା ଆସିଯାଇଥାଏ। ଯଦି ଜଣେ ମୂର୍ଖ ବିଦ୍ୱାନମାନଙ୍କ ସଙ୍ଗତିରେ ରହେ, ତାହେଲେ ସେଇ ମୂର୍ଖ ବିଦ୍ୱାନ ହେଇଯାଇଥାଏ। ଅର୍ଥାତ୍ ଏଇ ଯେଉଁ ଶୁଆ ଥିଲା, ଡାକୁମାନଙ୍କ ସହ ଥିଲା, ତ ତାଙ୍କ ଭଳି ହୋଇଯାଇଥିଲା। ଆଉ ଇଏ ମହାତ୍ମାଙ୍କ ନିକଟରେ ଥିଲା, ତ ୟାର ବ୍ୟବହାର ଭଦ୍ରତାର ସହ ଥିଲା। ଅର୍ଥାତ୍ ଆମେ ଏଥିରୁ କ'ଣ ଜାଣିଲେ? ଆମେ ଯେଉଁଭଳି ବାତାବରଣରେ ରହିବା, ସେହିଭଳି ଭାଷା କହିବା। ଏଥିରୁ ସାଙ୍ଗମାନେ, ଆପଣ ବନ୍ଧୁତ୍ୱ ସ୍ଥାପନ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, କାରଣ ଯଦି ଭଲ ବନ୍ଧୁଟି, ଭଲ ସାଙ୍ଗଟିଏ ଆପଣଙ୍କର ଥିବ, ତାହେଲେ ଆପଣଙ୍କର ଭବିଷ୍ୟତ ବି ଭଲ ହେବ। ଆଉ ଯଦି ଖରାପ ଥିବ, ଆପଣ ହିଁ ସ୍ଥିର କରନ୍ତୁ। ଆଉ ଏ କାହାଣୀ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଏହିଭଳି କାହାଣୀ ଶୁଣିବାକୁ ସବସ୍କ୍ରାଇବ୍ ତ ନିହାତି ଦରକାର। Thanks for watching.